ସେତେବେଳେ ସମ୍ପର୍କର ମଧୁରତା ଆଗରେ ଦୂରତା ହାର ମାନି ଯାଉଥିଲା। ଆଜି ଯନ୍ତ୍ରଚାଳିତ ଯାନ ଆଗରେ ଦୂରତା ହାର ମାନିଛି ସିନା, ପୁରୁଣା ସମ୍ପର୍କ ବହୁ ଦୂରକୁ ପଛକୁ ଠେଲି ହେଇଯାଇଛି। ଏମିତି ଏକ କଥାକୁ ନେଇ ଆସନ୍ତୁ ଶୁଣିବା ଅର୍ଜୁନ ପାଇକରାୟଙ୍କ ରଚିତ ଗପ ସାନ ଅଜାଙ୍କ କମିଜ। ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ସବୁ ପୁରୁଣା ସମ୍ପର୍କ ଏମିତି ଦୂରକୁ ଚାଲିଯିବ ବୋଲି ମୁଁ କେବେ ଭାବିନଥିଲି। ଟୁକୁନା ମାମୁଙ୍କ ଫୋନ୍ ମୋତେ ବିବ୍ରତ କରି ପକାଇଲା। ସାନ ଅଜାଙ୍କ ଦେହ ଖରାପ, ଦେଖିବୁ ଯଦି ଶୀଘ୍ର କେଉଁଦିନ ଆସିବୁ। ଟୁକୁନା ମାମୁଙ୍କ ଏଇ କଥା ପଦକ ମୋ ଛାତି ଥରାଇ ଦେଲା। ମାମୁଁ ଘରେ ଆଉ କିଏ ଅଛି କି ମୋର ନିହାତି ନିଜର? ବୋଧହୁଏ ସାନ ଅଜା ଶେଷ ମଣିଷଟିଏ। ନୂଆ ନୂଆ ସମ୍ପର୍କର ସେତୁ ଉପରେ ବାଟ ଚାଲୁ ଚାଲୁ ପୁରୁଣା ସମ୍ପର୍କ ସବୁ କେତେ ପଛରେ ରହିଗଲା। ଜଞ୍ଜାଳ ଝଞ୍ଝଟ ଭିତରେ କେତେବେଳେ ଯେ ଏତେ ଗୁଡ଼ାଏ ବର୍ଷ ବିତିଗଲା, ମୁଁ ଆକଳନ କରିପାରୁନଥିଲି। ତରବର ହୋଇ ଘରୁ ବାହାରିଗଲି। ବଜାରରୁ ସାର୍ଟ କପଡ଼ା କିଣି ସିଧା ପହଞ୍ଚିଲି ଦରଜି ମଉସା ପାଖରେ। ଚିହ୍ନା ଜଣା ଦରଜି ମଉସା ମନା କଲେ ନାହିଁ। ଦିନକ ଭିତରେ କମିଜଟି କରିଦେବେ ବୋଲି ହଁ କଲେ। ମନଟା ହାଲକା ହେଇଗଲା ମୋର। ସାନ ଅଜା କମିଜ ପିନ୍ଧିବାକୁ ଭାରି ଭଲ ପାଆନ୍ତି। ପ୍ରାୟ 15 ବର୍ଷ ତଳେ ମୋର ନୂଆ ନୂଆ ଚାକିରି ହୋଇଥିଲା। ସାନ ଅଜା ବେଶ ଖୁସି ହେଇଯାଇଥିଲେ। ଚୁପକିନା କହିଲେ, ଟୁକୁନାର ରୋଜଗାର ନାହିଁ, କଷ୍ଟେ ମଷ୍ଟେ ଘର ଚଳାଉଛି, ଭଲ କମିଜ ଖଣ୍ଡେ ଦରଜି ହାତରେ ତିଆରି କରି ଦିଅନ୍ତୁନି। ସାନ ଅଜାଙ୍କ ସେ କମିଜ ଖଣ୍ଡକ ଆଉ କ'ଣ ଥିବ, ଚିରି ନଷ୍ଟ ହେଇସାରିବଣି। ମୋ ଆଖିରୁ ଲୁହ ଜକେଇ ଆସିଲା। ମନେ ପଡ଼ିଲା ଦିନେ ସେ କହିଥିଲେ, ତୋତେ ଏତେ କାନ୍ଧରେ ବସେଇ ବୁଲଉଛି, ତୁ ମୋତେ କାନ୍ଧ ଦେବାକୁ ଯେମିତି ଭୁଲିବୁନିଟି। ମୁଁ ପ୍ରଥମେ ବୁଝିପାରିନଥିଲି। ସାନ ଅଜା ବୁଝେଇବାକୁ ଯାଇ କହିଲେ, ଆରେ ବୋକା, ମୁଁ ମଲେ ମଶାଣିକି ଗଲାବେଳେ ମୋ କୋକେଇ କାନ୍ଧେଇବୁ। ସେତେବେଳେ ହସି ଦେଇଥିଲି। ଆଜି ଟୁକୁନା ମାମୁଙ୍କ ଫୋନ୍ ପାଇବା ପରଠୁ ମନଟା ଛଟପଟ ହେଲା। ମାମୁଁ ଘର ଗାଁରେ ମୋର ଗୋଡ଼ ତଳେ ଲାଗୁନଥିଲା। ପୋଖରୀକୁ ଗାଧେଇ ଗଲାବେଳେ, ମେଳନ ପଡ଼ିଆରେ ବୁଲିବା ବେଳେ ମୁଁ ସାନ ଅଜାଙ୍କ କାନ୍ଧରେ ବସି ବୁଲୁଥିଲି। କେତେବେଳେ ଗୋଟିଏ କାନ୍ଧରେ ବସୁଥିଲି ତ କେତେବେଳେ ବେକମୁଣ୍ଡାରେ ବସି ଦି ଗୋଡ଼କୁ ଅଜାଙ୍କ ଛାତି ଉପରକୁ ଲମ୍ବାଇ ଦେଉଥିଲି। ମେଳନ ପଡ଼ିଆକୁ ଗଲାବେଳେ ବୋଉ ତାଗିଦ କରି କହୁଥିଲା, କକା, ମୋ ପୁଅର ହାତ ଧରିଥିବ, ହଜିଯିବ। ସାନ ଅଜା କହୁଥିଲେ, ମୁଁ କ'ଣ ତାକୁ କାନ୍ଧରୁ ଓହ୍ଲେଇବି ଯେ ତୋ ପୁଅ ହଜିଯାଉଛି? ସତକୁ ସତ ମୁଁ ବହୁ ଜିଦି କରିବା ପରେ ମେଳନ ପଡ଼ିଆରେ ତାଙ୍କ କାନ୍ଧରୁ ଓହ୍ଲାଇ ବୁଲିବା ମୌକା ପାଉଥିଲି। ସାନ ଅଜା ବର୍ଷକୁ ନିହାତି 4 ଥର ଆମ ଘରକୁ ଆସୁଥିଲେ। ରଜ ସାବିତ୍ରୀ, ଗହ୍ମା ପୁନେଇ ଓ ଦୋଳ ପୁନେଇକୁ ସେ ତାଙ୍କ ତରଫରୁ ନିହାତି ଆସୁଥିଲେ। ବୈଶାଖ ମାସରେ ମୋ ବାପାଙ୍କ ଅନୁରୋଧ ରଖି ଆମ ଗାଁ ବାଦିପାଲା ଦେଖିବାକୁ ବି ଆସୁଥିଲେ। ଆମ ଗାଁକୁ ଆସିବା ବେଳେ ବି ମୋତେ ପୋଖରୀ ପର୍ଯ୍ୟନ୍ତ କାନ୍ଧରେ ବସେଇ ନେବାକୁ ଭୁଲୁନଥିଲେ। ମୋର ନିଜ ଅଜା ବେଶୀ ମନେ ପଡ଼ୁନଥିଲେ। ମୁଁ ଅତି ଛୋଟ ହୋଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅଜାଙ୍କ ମୃତ୍ୟୁ ପରେ ମାମୁଁଙ୍କ ଯିବା ଆସିବା ବହୁତ କମିଯାଇଥିଲା। କିନ୍ତୁ ସାନ ଅଜା ଯା ଆସ କରୁଥିଲେ। ଝିଅ ଓ ଝିଆରୀ ମଧ୍ୟରେ ପ୍ରଭେଦ ନଥିଲା। ଭାଇ ଚାଲିଗଲା ବୋଲି ମୋ ଝିଅ କ'ଣ ଅଲଡ଼ା ହେଇଯିବ, ଏଇ ଥିଲା ସାନ ଅଜାଙ୍କ ମନର କଥା। ନିଜର ଦି ଦିଟା ଝିଅଙ୍କୁ ଯେମିତି ପଚରା ଲୋଡ଼ା କରୁଥିଲେ, ମୋ ବୋଉକୁ ବି ସେମିତି ଲୋଡ଼ୁଥିଲେ। ମୋର ମନେ ଅଛି, ଭଙ୍ଗା ସାଇକେଲଟିରେ ମୁଢ଼ି, ମୁଆଁ, ଉଖୁଡ଼ା ଓ ବାଡ଼ିରେ ହେଇଥିବା ସାରୁ ଆଦି ପରିବା ଧରି ସାନ ଅଜା ଆମ ଘରକୁ ଆସୁଥିଲେ। 40 କିଲୋମିଟର ଦୂର ସେ ସାଇକେଲ ଚଳାଇ ଆସିପାରୁଥିଲେ। ଅଥଚ ଏବେ ମୋର ବାଇକ୍ କାର୍ ଥାଇ ବି ସେଇ ଅଧଘଣ୍ଟାର ରାସ୍ତା ଅତିକ୍ରମ କରି ବର୍ଷକୁ ଥରେ ବି ଯାଇ ସାନ ଅଜାଙ୍କୁ ମୁଁ ଦେଖିପାରୁନାହିଁ। କେତେ ବଦଳିଗଲା ସବୁକିଛି। ସେତେବେଳେ ସମ୍ପର୍କର ମଧୁରତା ଆଗରେ ଦୂରତା ହାର ମାନୁଥିଲା। ଆଜି ଯନ୍ତ୍ରଚାଳିତ ଯାନ ଆଗରେ ଦୂରତା ହାର ମାନିଛି ସିନା, ସମ୍ପର୍କ ବହୁ ଦୂରକୁ ପଛକୁ ଠେଲି ହେଇଯାଇଛି। ମୋ ବୋଉ ବେଶୀ ତା ବାପଘର ଗାଁକୁ ଯାଇପାରୁନଥିଲା, କିନ୍ତୁ ବାପାଙ୍କୁ ପଠାଉଥିଲା। ସବୁବେଳେ 2ଟା ବ୍ୟାଗ୍ ସଜ ହେଉଥିଲା, ଗୋଟିଏ ମାମୁଁ ଘର ପାଇଁ, ଅନ୍ୟଟି ସାନ ଅଜାଙ୍କ ଘର ପାଇଁ। ଥରେ ଅଦିନିଆ ଭାବେ ସାନ ଅଜା ଆସି ବାପା ବୋଉଙ୍କ ସହ ଏକ ଜମି ବାବଦରେ ଆଲୋଚନା କଲେ। ଅଜା ବୋଉକୁ ଦାନ ଦେଇଥିବା ଜମିକୁ ମାମୁଁ ବୋଉ ନାଁରେ କରିବାକୁ ନାରାଜ ଥିଲେ। ତେଣୁ ସାନ ଅଜା ତାଙ୍କ ଭାଗରୁ ଖଣ୍ଡେ ଜମି ବୋଉ ନାଁରେ କରିବାକୁ କହିଲେ।
ବଡ଼ ଭାଇଙ୍କ କଥା ନ ରହିଲେ ସେ କୁଆଡ଼େ ଧର୍ମଦ୍ରୋହୀ ହେଇଯିବେ। ବାପା ରୋକଠୋକ ମନା କଲେ, ବୋଉ ବି ରୋକଠୋକ ମନା କଲା। ମୁଁ ଥଟ୍ଟାରେ କହିଲି, ଅଜା, ତୁମେ କ'ଣ ରାମାୟଣର ରାମଚନ୍ଦ୍ରଙ୍କ ସାନ ଭାଇ ଭରତ? ସାନ ଅଜା ହସିଦେଇ କହିଲେ, ତୁମେ ଆଜିକାଲିକା ପିଲା, ବୁଝିପାରିବନି। ବୋଉ କହିଲା, କକା, ବଳ ଥିଲା ତକ ମୋ ଦୁଆରେ ତୁମ ପାଦ ପଡ଼ୁଥାଉ, ମୋର ସେତିକି ଦରକାର। ମୁଁ ଦେଖିଛି ସେଦିନ ସାନ ଅଜାଙ୍କ ଆଖି ଛଳଛଳ ହେଇଗଲା। ଅଜାଙ୍କ ବଳ ଭାଙ୍ଗିଗଲା। ସେ ଆଉ ସାଇକେଲ ଚଳାଇ ଆସିପାରିଲେ ନାହିଁ। ମୁଆଁ ଉଖୁଡ଼ା ପରିବା ବୋଝେଇ ଅଖା ଧରି ବସ୍ରେ ଆସିବା ମଧ୍ୟ ସମ୍ଭବ ହେଲା ନାହିଁ। ବାପା ମଧ୍ୟ ସମାନ କାରଣରୁ ତାଙ୍କ ଘରକୁ ଯିବା ବନ୍ଦ କରିଦେଲେ। ଧୀରେ ଧୀରେ ଦୁଇ ପଟୁ ଯିବା ଆସିବା ବନ୍ଦ ହେଇଗଲା। ମୁଁ ବି ପିଲା ଛୁଆ ଜଞ୍ଜାଳ ଭିତରେ ପେଶି ହେଉ ହେଉ ସାନ ଅଜାଙ୍କୁ ଭୁଲିଗଲି। ଦରଜି ମଉସାଙ୍କ ଫୋନ୍ ପାଇଲି। କମିଜଟି ତିଆରି ସରିଥିବା ଶୁଣିବା ପରେ ମନଟା ଭାରି ଖୁସି ହେଇଗଲା। ବହୁତ ଦିନ ପରେ ଖଣ୍ଡେ କମିଜ ତିଆରି କରିଥିବାରୁ ଦରଜି ମଉସା ବଡ଼ ଯତ୍ନରେ କରିଥିବା କହିଲେ। ରାତିରେ ଭଲ ନିଦ ହେଲା ନାହିଁ। ମନକୁ ଏଣୁତେଣୁ ପାପ ଛୁଇଁଲା ଭଳି ଗୁଡ଼ାଏ କଥା ମୋତେ ବିବ୍ରତ କରି ପକାଇଲା। ପରଦିନ ସକାଳୁ ବାହାରି ପଡ଼ିଲି ସାନ ଅଜାଙ୍କୁ ଦେଖିବାକୁ। ମୋ ନୂଆ କାର୍ ଦେଖିନାହାନ୍ତି ସାନ ଅଜା। ଆଜି କାରରେ ବସେଇକି ତାଙ୍କୁ ତାଙ୍କ ଗାଁରେ ବୁଲେଇବି। ମୋତେ ସେ କାନ୍ଧରେ ବସି ବୁଲଉଥିଲେ, ଆଜି ମୁଁ ତାଙ୍କୁ ମୋ କାରରେ ବସି ବୁଲେଇବି। କେତେ ଖୁସି ନ ହେବେ? ମାମୁଁ ଘର ଗାଁ ବାଟ ସରୁନଥିଲା। ମାତ୍ର 40 କିଲୋମିଟର ଦୂର 400 କିଲୋମିଟର ଭଳି ଲାଗୁଥିଲା। ରାସ୍ତା ଅବସ୍ଥା ଢେର ବଦଳି ଯାଇଥିଲା। ମନେ ପଡ଼ୁଥିଲା ଏଇ ରାସ୍ତା କେତେ ଅଣଓସାରିଆ ଓ ଖାଲ ଢିପ ଥିଲା। ସାନ ଅଜାଙ୍କ ଶଗଡ଼ରେ ବସି ବୋଉ ସହ ଏଇ ରାସ୍ତାରେ କେତେଥର ଆସିଛି। ବୋଉ ବସିଥାଏ ତାଟ ଭିତରେ, ମୁଁ କିନ୍ତୁ ଅଜାଙ୍କ ଅଣ୍ଟାକୁ ଧରି ତାଙ୍କ ପଛକୁ ଲାଗି ବସିଥାଏ। ବଳଦଙ୍କୁ ଅଜା ଦେଉଥିବା ନିର୍ଦ୍ଦେଶ ସୂଚକ ଶବ୍ଦ ସବୁକୁ ମନ ଦେଇ ଶୁଣୁଥାଏ। ମଝିରେ ମଝିରେ ସେଇ ଶବ୍ଦ କହିବା ବେଳେ ଅଜା କହୁଥିଲେ, ଆରେ ତୁ ତ ବଡ଼ ମଟର ଗାଡ଼ି ଚଢ଼ିବୁ, ଏ ଶଗଡ଼ିଆ କଥା ଆଉ କ'ଣ ତୋର ସେତେବେଳେ ମନେ ଥିବ? ସତ କଥା, ଯେତେ ଭାବିଲେ ବି ସାନ ଅଜାଙ୍କ ସେଦିନର ଶଗଡ଼ିଆ ଶବ୍ଦ ବି ପଦୁଟିଏ ମନେ ପଡ଼ିଲା ନାହିଁ। ମାମୁଁ ଘର ଗାଁ ମୁଣ୍ଡ ହେଇଗଲା। ମୋ ମନ ଆହୁରି ବ୍ୟାକୁଳ ହୋଇଉଠିଲା। ଏତେ ଦିନ ପରେ ମାମୁଁ ଘର ଗାଁକୁ ଆସୁଛି ବୋଲି ଯେଉଁ ଖୁସି ଲାଗିବା କଥା ସେମିତି ଲାଗୁନଥିଲା। ମାମୁଁ ଘର ଦୁଆରେ ଏତେ ଲୋକ ଠିଆ ହେଇଥିବା ଦେଖି ମୋ ଛାତି ଆହୁରି ଧଡ଼ଧଡ଼ ହେଲା। ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ସମବେତ ଲୋକମାନଙ୍କ ଭିତରୁ କେହି ଜଣେ କହିଲା, ହେଇପା ରୁମା ପୁଅ ଆସିଲାଣି, ବୁଢ଼ାର ମୁହଁ ଦେଖିବା ଯୋଗ ଅଛି। ମୁଁ ବୁଝିଗଲି ଯେ ସାନ ଅଜା ଆଉ ନାହାନ୍ତି। ଟୁକୁନା ମାମୁଁ ମୋ ପାଖକୁ ଆସି କହିଲେ, କାଲି ଆସିନଥାନ୍ତୁ, ଅଜା ତୋତେ କେତେ ଖୋଜିଲା। ହଉ ଭଲ କଲୁ ଆସିଲୁ, ଶେଷ ଥର ପାଇଁ ମୁହଁଟା ଦେଖିଦେଇଥା। ପାଟିରୁ ମୋର କଥା ବାହାରିଲାନି। କିଛି ନ କହି ନୂଆ କମିଜ ଖଣ୍ଡକ ଧରି ଅଜାଙ୍କ ଶବ ପାଖକୁ ଗଲି। 15 ବର୍ଷ ତଳର ସେଇ କମିଜ ଖଣ୍ଡକ ଅଜାଙ୍କ ଦେହରେ ଥିଲା, ଚିରି ନଥିଲା, ଭଲ ଥିଲା। ଟୁକୁନା ମାମୁଁକୁ କହିଲି, ନୂଆ କମିଜଟା ପିନ୍ଧେଇ ଦିଅ। ସାନ ଅଜାଙ୍କ କୋକେଇ କାନ୍ଧରେ ଧରି ମୁଁ ମାଲ ଭାଇଙ୍କ ସହ ଚାଲିଲି ମଶାଣିକୁ। ମେଳନ ପଡ଼ିଆ ପାର ହେଲେ ପଡ଼େ ମଶାଣି। ଏଇ ମେଳନ ପଡ଼ିଆରେ ମୁଁ ଅଜାଙ୍କ କାନ୍ଧରେ ବସି ବୁଲୁଥିଲି। ଆଜି ଅଜାଙ୍କ ଶବ ମୋ କାନ୍ଧରେ। ଜୁଇ ଜଳୁଥିଲା ହୁତ୍ ହୁତ୍ ହୋଇ। କିଛି ସମୟ ପରେ ଜୁଇ ଦିଗଦିଗି ହୋଇ ଲିଭିଯିବ। ସାନ ଅଜାଙ୍କ ସ୍ମୃତି ବି ସେମିତି ମୋ ମନରୁ ଲିଭି ଲିଭି ଯିବ।